Hi friend, Jai Jagannath. Welcome back to my channel Om Rupam Creative. ଆଜି ମୁଁ ସକାଳଠୁ ଟିକେ ଭିଡ଼ିଓ ବନେଇ ପାରିଲିନି, ତ ଭାବିଲି ଏବେ ଟିକେ ବନେଇ ନେବି। ତ ଏବେ ମୁଁ ଖାଇବା ତିଆରି କରିସାରିଲିନି, ଭାତ ଆଉ ମାଛ। ଆଉ ଏବେ ମୁଁ ଟିକେ ମାର୍କେଟ ଯାଉଛି। ଆଉ କ'ଣ ପାଇଁ ଯାଉଛି, ଚାଲନ୍ତୁ ଦେଖିବା। ଆଉ ମୋ ସାଙ୍ଗରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ହେପି ଆଉ ହେପିର ବାପା ଚାଲିଗଲେଣି ଆଗରେ, ତ ମୋର ଟିକେ କାମ ରହିଯାଇଥିଲା। ମୁଁ ତୁମେ ଟିକେ ଆଗରେ ଯାଅ, ତାପରେ ମୁଁ ଯିବି। ତ ମୁଁ ଏବେ ବାହାରୁଛି, ଚାଲନ୍ତୁ। ଦେଖନ୍ତୁ, ବାହାରେ ପ୍ରବଳ ଖରା ହେଇଛି। ମାନେ ଖରାକୁ ବାହାରିବାର ମାନେ ଇଏ ବି ନାହିଁ, ବହୁତ ଜୋର ଖରା ହେଇଛି। ଦେଖନ୍ତୁ ରାସ୍ତାରେ କେମିତି। ଦେଖନ୍ତୁ, ଖରାବେଳଟାରେ ରାସ୍ତା ପୁରା ସୁନସାନ, କେହି ନାହାନ୍ତି ରାସ୍ତାରେ। ବହୁତ ପ୍ରବଳ ଖରା ହେଉଛି। ଯାଉଛୁ କି ନା ଘରକୁ ଯିବା ପାଇଁ ତ ସବୁ ସପିଂ ସରିଗଲାଣି ପାଖାପାଖି। ତ ବଡ଼ ପୁଅ ଯିଏ ଗାଁରେ ଅଛି, ସେ କାଲି ଫୋନ୍ କରି କହିଲା, ମାମା, ମୋର ସ୍କୁଲ ବ୍ୟାଗ୍ ଟିକେ ପୁରୁଣା ହେଇଯାଇଛି। ପୁରୁଣା ମାନେ ଏଇ ଘର ପାଖରୁ ଆସିଥିଲି, 7-8 ମାସ ହେଲା ସେବେ ଆଣିକି ଆସିଥିଲି। ପିଲାମାନଙ୍କ କଥା କାହିଁ କହୁଛ, ସେମାନେ ତ ଜାଣ ସବୁବେଳେ ନୂଆ ଦରକାର ସେମାନଙ୍କର। ତ ସେ କହିଲା, ମାମା, ସ୍କୁଲ ବ୍ୟାଗ୍ ଦରକାର। ସେଇଥିପାଇଁ ମୁଁ କିଛି ଜିନିଷ ଏକା ଚଏସ୍ କରିପାରେନି, କିଛି ଜିନିଷ ଏକା ଚଏସ୍ କରିପାରେନି। ତା ବାପାକୁ କାଲି ମୁଁ ଯାଇଥିଲି ସନ୍ଧ୍ୟାରେ, ପସନ୍ଦ ଆସିଲା ମୋତେ, ଲାଗିଲା ସବୁ ମୋର ପସନ୍ଦ ହେଇଛି। ତ ମୁଁ ଭାବିଲି, ନା ନା, କାଲି ହାପିର ପାପାକୁ ନେଇକି ଆସିବି। ତ ସେମାନେ ଆଗରେ ଚାଲିଗଲେଣି। ତାରି ପାଇଁ ଗୋଟେ ବ୍ୟାଗ୍ ଆଣିବୁ, ସ୍କୁଲ ବ୍ୟାଗ୍ ଆସିବୁ। ସପିଂ ତ ପ୍ରାୟ ସରି ଆସିଲାଣି ସବୁକିଛି। ହଉ, ମୁଁ ସେଠି ପହଞ୍ଚିଲେ ଆପଣଙ୍କର କଥା। ଗାଁ ଲୋକ ବାପା ବ୍ଲୁର ଭଲ ଲାଗୁଛି ତ। ଗୋଟେ ଗ୍ରେ କଲର୍ ବି କାଲି ଥିଲା, ଭଲ ଲାଗୁଲା।
वीडियो भेजोगे?
नहीं।
नहीं, बच्चे को दिखा। चलो, वही पेमेंट हो गया।
वही ହେଲେ କପଡ଼ା ଦୋକାନରେ ଆସି ପଶିଗଲେ। ଗୋଟେ ଜିନିଷ ନେବା ପାଇଁ ଆସିଥିଲେ, ଦୁଇଟା ଜିନିଷ। ଆମର କେଇଠିକି ଯାଇଲେ ହେପି? ହଁ, ବ୍ୟାଗ୍ ଆଣିବା ପାଇଁ ଯାଇଥିଲେ। ଏ ଦେଖ, ଏଇ ବ୍ୟାଗଟା। ବ୍ୟାଗ୍ ଆଣିକି ଆସିକି ଖାଇବା ପାଇଁ ବସିଗଲାଣି। ଦେଖ, ମୁଁ ଖାଇବା ବନେଇକି ଯାଇଥିଲି, ଆସିକି ଖାଇବା ବନେଇକି, ନାଇଁ, ଖାଇବା ବନେଇକି ଯାଇଥିଲି, ଆସିକି ଖାଉଛି। ମାଛ ଝୋଳ ଆଉ ଭାତ। ମୁଁ ସେଠିକି ଯିବା ପାଇଁ ଆଉ କିଛି ରାନ୍ଧି ନାହିଁ, ଜଲ୍ଦି ଖାଲି କାମ ସାରିକି ଗୋଟେ ତରକାରୀ ରାନ୍ଧିକି ଯାଇଥିଲୁ ଆମେ। ହେପି ଖାଉନି, ସେ ଯେତେ ବଡ଼ ହେଉଛି ତାର ଖାଦ୍ୟ ଛାଡ଼ିଯାଉଛି। ଖାଉନି, ଖା ତ ମାଛଟା ଦେ ମୋତେ। ଖାଇଦେମି, ଖାମିନି? ହଉ। ଖା। ଟିଭି ଚାଲିଛି, ତାରି ସାଉଣ୍ଡଟା ଆସୁଛି ବୋଧେ। ମାଛ ଝୋଳ ଆଉ ଭାତ, ଆଜି ଆଉ କିଛି ହେଇନି।